ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ସାଇବର ଲୁଟେରା ଜଣେ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ କରି ଲୁଟ୍ ଉଦ୍ୟମ ଅଭିଯୋଗ। ନାଲକୋର ଜଣେ ଅବସରପ୍ରାପ୍ତ ସେଫ୍ଟି ଅଫିସରକୁ ଲୁଟ୍ କରିବାକୁ ହୋଇଥିଲା ଉଦ୍ୟମ। ସାଇବର ଠକମାନେ ନିଜକୁ ଏଟିଏସ୍ ଏବଂ ଏନ୍ଆଇଏର ବଡ଼ ଅଧିକାରୀର ପରିଚୟ ଦେଇଥିଲେ। ଅଭିଯୋଗକାରୀଙ୍କ ଆଧାର କାର୍ଡରେ ଆତଙ୍କବାଦୀଙ୍କ ସହିତ ଲିଙ୍କ ଥିବା କହି ତାଙ୍କୁ ଭୟଭୀତ କରାଇଥିଲେ। ପ୍ରାୟ 34 ଘଣ୍ଟା ଧରି ତାଙ୍କୁ ଡିଜିଟାଲ ଆରେଷ୍ଟ କରି ଅର୍ଥାତ୍ ଭିଡିଓ କଲ୍ ମାଧ୍ୟମରେ ନଜରବନ୍ଦୀ କରି ରଖିଥିଲେ ଠକ। ସାଇବର ଲୁଟେରାମାନେ ମାମଲା ରଫାଦଫା କରିବା ପାଇଁ 21 ଲକ୍ଷ ଟଙ୍କା ଦାବି କରିଥିଲେ। ଅବସରପ୍ରାପ୍ତ ଅଧିକାରୀ ଜଣକ ଆରଟିଜିଏସ୍ ମାଧ୍ୟମରେ ଏହି ବଡ଼ ଅଙ୍କର ଅର୍ଥ ପଠାଇବାକୁ ଚେଷ୍ଟା କରିଥିଲେ, ମାତ୍ର ସୌଭାଗ୍ୟବଶତଃ କୌଣସି ବୈଷୟିକ କାରଣରୁ ଟଙ୍କା ଟ୍ରାନ୍ସଫର ହୋଇପାରିନଥିଲା। ଟଙ୍କା ନଯିବା, ଲୁଟେରାଙ୍କ ବାରମ୍ବାର ଫୋନ୍ କଲ୍ ଯୋଗୁଁ ଅବସରପ୍ରାପ୍ତ ଅଧିକାରୀଙ୍କ ମନରେ ସନ୍ଦେହ ହୋଇଥିଲା। ପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।